ନମସ୍କାର, ମୁଁ ମୋନାଲିସା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଜି ମୋର ରେସିପି ହେଉଛି ରାକ୍ଷୀ ସ୍ପେଶାଲ୍ ଓରିଓ ସୁଇଟ୍ସ। ମୁଁ ଓରିଓ ସୁଇଟ୍ସ ବନାଇବା ପାଇଁ ଦେଖିପାରୁଥିବେ ତିନୋଟି ବିସ୍କୁଟ୍ ପ୍ୟାକେଟ୍ ନେଇ ନେଇଛି। ଏଗୁଡ଼ିକ ଟୋଟାଲ୍ 220 ଗ୍ରାମ ବିସ୍କୁଟ୍ସ ଅଛି। ଚାଲନ୍ତୁ, ଏଗୁଡ଼ିକୁ ମୁଁ କ୍ରିମ୍ ବାହାର କରିନେବି। ମୁଁ ଓରିଓ ବିସ୍କୁଟ୍ ଗୁଡ଼ିକୁ ଗୋଟେ ବାଉଲରେ ନେଇ ନେଇଛି, ଦେଖିପାରୁଥିବେ। ଏବେ ମୁଁ ଏଗୁଡ଼ିକୁ ଏମିତି କରିବି। ଏହାର କ୍ରିମ୍ଟିକୁ ଅଲଗା କରିଦେବି ମୁଁ। ଏମିତି ସବୁଗୁଡ଼ିଏ ବିସ୍କୁଟ୍ ମୁଁ କରିନେବି। ମୁଁ ଏବେ ବିସ୍କୁଟ୍ ଆଉ କ୍ରିମ୍କୁ ଅଲଗା ଅଲଗା କରିଦେଇଛି। ଏବେ ମୁଁ ଏଇ ବିସ୍କୁଟ୍ ଗୁଡ଼ିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ବ୍ଲେଣ୍ଡ କରିନେବି। ଓରିଓ ବିସ୍କୁଟ୍ ଗୁଡ଼ିକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ମୁଁ ସେଥିରେ 2-3 ଚାମଚ କ୍ଷୀର ଏଡ଼୍ କରିକି ଭଲ ଭାବରେ ଦଳି ନେବି। କ୍ଷୀର ଏବେ ମୁଁ ଏଡ଼୍ କରିନେବି। ଆପଣଙ୍କୁ ଯେତେ ଲାଗିବ, ଆପଣ ସେତିକି ଏଡ଼୍ କରିକି ଭଲ ଭାବରେ ହାତ ସାହାଯ୍ୟରେ ଦଳି ନେବେ। ଏମିତି ଅଳ୍ପ ଅଳ୍ପ କ୍ଷୀର ନେଇକି ମୋ ହାତ ସାହାଯ୍ୟରେ ଦଳି ନେବି। ମୋର ଡୋଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ, କ୍ରିମ୍ରେ ମୁଁ କ୍ଷୀର ମିଶାଇକି ତା'ର ଗୋଟେ ବଢ଼ିଆ କ୍ରିମି ଟେକ୍ସଚର୍ ତିଆରି କରିବି। ଏଠି ମୁଁ କ୍ରିମ୍ ନେଇ ନେଇଛି। ଏବେ ମୁଁ ସେଥିରେ ବି 2 ଚାମଚ କ୍ଷୀର ଫାଷ୍ଟ ଏଡ଼୍ କରିନେବି। ତାପରେ ଭଲ ଭାବରେ ଚାମଚ ସାହାଯ୍ୟରେ ଏମିତି ମିଳେଇ ନେବି। ମୁଁ ଏଥିରେ ଆଉ 2 ଚାମଚ କ୍ଷୀର ଏଡ଼୍ କରିକି ଭଲ ଭାବରେ ମିଶାଇଦେବି। କ୍ରିମ୍ ବି ମୋର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଓରିଓ ସୁଇଟ୍ସ ବନାଇବା ପାଇଁ ମୁଁ ଏଇ ଟାଇପ୍ର ଗୋଟେ ନେଇ ନେଇଛି, ପଲିଥିନ୍ ଜରି ଟାଇପ୍ର। ଏଇଟାରେ ଏବେ ମୁଁ ସେ ଡୋଟିକୁ ଭର୍ତ୍ତି କରିକି ବେଲଣା କାଠି ସାହାଯ୍ୟରେ ବେଲି ନେବି। ଏଇ ଡୋଟିକୁ ଏବେ ମୁଁ ୟା ଭିତରେ ଭର୍ତ୍ତି କରିଦେବି। ଏବେ ବେଲଣା କାଠି ସାହାଯ୍ୟରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ମୁଁ ଏଟାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୁଁ ତା ସାଇଡ଼୍ରୁ କଟ୍ କରିନେବି। ଏବେ ମୁଁ ଏହାର ଦୁଇ ସାଇଡ଼୍କୁ ଭଲ ଭାବରେ କଟ୍ କରିନେବି। ମୁଁ ଏବେ ଏପଟୁ କଟ୍ କରିନେବି। ମୁଁ ଏଇଟାକୁ ଚାରିପଟୁ କାଟି ନେଇଛି। ଏବେ ମୁଁ ୟା ଉପରେ ମୋର ଯେଉଁ କ୍ରିମ୍ ଗୁଡ଼ିକ ଥିଲା, ସେଗୁଡ଼ିକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ମୁଁ କ୍ରିମ୍ ଗୁଡ଼ିକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଏବେ ଚାଲନ୍ତୁ, ଏଟାକୁ ରୋଲ୍ କରିନେବା। ଏଇଟା ଆପଣ ବହୁତ ସ୍ଲୋଲି ସ୍ଲୋଲି କରିବେ। ଏଟାକୁ ମୁଁ ରୋଲ୍ କରିନେଇଛି। ଏବେ ଏଟାକୁ ଏମିତି ଘୋଡ଼େଇକି ମୁଁ ଫ୍ରିଜ୍ରେ ସେଟ୍ ହେବା ପାଇଁ 15ରୁ 20 ମିନିଟ୍ ରଖିଦେବି। ଏଟାକୁ ଏବେ ମୁଁ 15ରୁ 20 ମିନିଟ୍ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେବି। ପ୍ରାୟ 15ରୁ 20 ମିନିଟ୍ ହେଇଗଲାଣି। ଏବେ ମୁଁ ଏଟାକୁ ଖୋଲିଦେବି। ଏବେ ଏଇଟାକୁ ମୁଁ ଛୁରୀରେ କାଟିଦେବି। ଆପଣମାନେ ଦେଖିପାରୁଥିବେ, ମୋର ଓରିଓ ସୁଇଟ୍ସ ଗୁଡ଼ିକ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଯାଇଛି। ଆପଣ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣଙ୍କୁ ଯଦି ଏଇଟା ଭଲ ଲାଗିବ, ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। Thank you.